ଫାଷ୍ଟ ଅଫ୍ ଅଲ୍ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ର ବିଷୟ ନେଇ ଆସିଛି, କେମିତି କ'ଣ ଆପଣ ସକ୍ସେସ୍ ପାଇପାରିବେ। ସମସ୍ତେ ତ ପାଠ ପଢ଼ୁଛନ୍ତି, କିନ୍ତୁ ସକ୍ସେସ୍ ପାଇବାର ମୂଲ୍ୟଟା ବହୁତ କମ୍ ରହୁଛି। କିନ୍ତୁ କ'ଣ ପାଇଁ? ସବୁ ପ୍ରାୟତଃ ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସବୁ ବହୁତ ଚ୍ୟାନେଲ୍ ଅଛି, ଏଜୁକେସନ୍ ଚ୍ୟାନେଲ୍, ଯେଉଁଗୁଡ଼ିକ ବହୁତ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ଆମେ ପାଠ ପଢ଼ିବା ସତ୍ତ୍ୱେ ଜବ୍ ପାଇପାରୁନାହାନ୍ତି କ'ଣ ପାଇଁ? This is the topic. ଏବଂ I am very sorry to say, 3-4 ଦିନ ହେବ କୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରିପାରି ନାହିଁ ଡ୍ୟୁ ଟୁ my illness. ଅସୁସ୍ଥତା କାରଣ ହେତୁ ମୁଁ ଭିଡ଼ିଓ କୌଣସି ଅପଲୋଡ଼ କରିପାରି ନାହିଁ, ତେଣୁ ବହୁତ ବହୁତ ସରି। ଆଜି ବି ବର୍ତ୍ତମାନ ଠିକ୍ ନାହିଁ, ତେଣୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଟପିକ୍ର ବିଷୟ ସେଥିପାଇଁ ନେଇକି ଆସିଛି, ଯେଉଁଟାକି ମୋ ଲାଇଫ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ କହିବି। କିନ୍ତୁ ଆପଣମାନେ ଭିଡ଼ିଓଟାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ମଧ୍ୟରେ ବିଲିଭ୍ ସିଷ୍ଟମ୍ ରହିଥିବା ଦରକାର। ତାମାନେ ଆପଣ ବିଶ୍ୱାସ କରୁଥିବା ଦରକାର କି ମୁଁ ଯେଉଁଟା କହିବାକୁ ଯାଉଛି, ଆପଣ ସେଇଟା ବିଶ୍ୱାସ ନ କଲେ କାମ କୌଣସି ପ୍ରକାର ଦେବ ନାହିଁ। ତେଣୁ ମୁଁ ସେଥିପାଇଁ ଲେଖିଛି କି 100% କାମ କରିବ, କେବଳ ବିଲିଫ୍ରେ ସହ କାମ କରନ୍ତୁ। ଗୋଟେ ଲେଖିଛି ଯେଉଁଟାକି 100% କାମ କରିବ, ଯେଉଁଟାକି ବହୁତ ପିଲାଙ୍କର କାମ କରିସାରିଛି ଅଲରେଡ଼ି। ତେଣୁ ଆପଣମାନେ ଯଦି ସେଇ ଟେକ୍ନିକ୍ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ କାମ କରିବ। କାହିଁକି ନା ଦେଖନ୍ତୁ, ଆମେ ଭଗବାନଙ୍କୁ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି, ଭଗବାନଙ୍କୁ କେହି ବି ଦେଖିନାହାନ୍ତି, କିନ୍ତୁ ଆମେ ଗୋଟେ ପ୍ରେଜେନ୍ସ, ଉପସ୍ଥିତି ଭଗବାନଙ୍କର ସବୁ ଜାଗା ଜାଣିପାରୁଛନ୍ତି ଏବଂ ମନ୍ଦିରକୁ ଯାଉଛନ୍ତି, ସବୁ ଜାଗାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଦେଖିଛନ୍ତି କି? ଦେଖିନାହାନ୍ତି। କିନ୍ତୁ ଆମର ଯେଉଁ ବିଶ୍ୱାସ ମୂଳେ ଜଗତ। ତେଣୁ ଯଦି ଆପଣ ଏଇ କାମକୁ ବିଶ୍ୱାସ ସହିତ କରୁଛନ୍ତି, 100 ଟୁ 100% ଆପଣଙ୍କ କାମ କରିବ। କ'ଣ ରହିଛି ଏହା ଟେକ୍ନିକ୍, କେମିତି କ'ଣ ଫଲୋ କରିବେ, ମୁଁ ଆପଣମାନଙ୍କୁ ସବୁ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏମିତି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ଏବଂ ଏଇ ଭିଡ଼ିଓଟାକୁ ଆପଣମାନେ ଆପଣଙ୍କର ସାନ କିମ୍ବା ବଡ଼ ଯେକୌଣସି ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଜିନିଷଟା, ଟେକ୍ନିକ୍ଟା ପହଞ୍ଚି ପାରିବ ଏବଂ ସବୁ ପିଲା ଏଇ ଜିନିଷଟାକୁ ଆପ୍ଲାଏ କରିପାରିବେ ଏବଂ ସକ୍ସେସ୍ 100% ସେ ପାଇପାରିବେ। ତେଣୁ କ'ଣ ରହିଛି ଟେକ୍ନିକ୍ ଜାଣିପାରୁଥିବେ ଆପଣମାନେ। ମୁଁ ଯେଉଁ ଏକ୍ସପିରିଏନ୍ସ କଥା କହୁଛି କି 3-4 ଦିନ ତଳେ ଗୋଟେ ଏକ୍ଜାମ୍ ଥିଲା କି ରବିବାର ଗୋଟେ OSSSC exam. ସେ ଏକ୍ଜାମ୍ ପାଇଁ ମୁଁ ମଧ୍ୟ ଆପ୍ଲାଏ କରିଥିଲି, କିନ୍ତୁ ଏମିତି ସିଚୁଏସନ୍ ହେଲା କି 2 ଦିନ ପୂର୍ବରୁ ମୁଁ ଆଉ ଉଠି ବି ପାରିଲି ନାହିଁ। କିନ୍ତୁ ମୁଁ ଏଇ ଯେଉଁ ଟେକ୍ନିକ୍ ପ୍ରୟୋଗ କରିବା ଦ୍ୱାରା ମୁଁ କେବଳ 7 ଘଣ୍ଟା ସେଦିନ ଏକ୍ଜାମ୍ରେ କଣ୍ଡକ୍ଟ କରିପାରିଥିଲି, ଏକ୍ଜାମ୍ ଦେଇପାରିଥିଲି କେବଳ ଏଇ ସିଷ୍ଟମ୍ ପାଇଁ। ଏବଂ ବହୁତ ଭଲ ମଧ୍ୟ ଏହାର ମୋର ଯେଉଁ ଦକ୍ଷତା ସେଠି ବହୁତ ଭଲ ରହିଥିଲା, ଏକ୍ଜାମ୍ରେ ବହୁତ ଭଲ ରହିଥିଲା। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କୁ ଏଇ ଟେକ୍ନିକ୍ଟା ଦେବାକୁ ଯାଉଛି। ଯେଉଁ ଟେକ୍ନିକ୍ ଆପଣ ଫଲୋ କରନ୍ତୁ, ଆପଣଙ୍କର ପଜିଟିଭନେସ୍ ବଢ଼େଇବା ସହିତ ବିଲିଫ୍ ସିଷ୍ଟମ୍କୁ ମଧ୍ୟ ବଢ଼େଇବାକୁ ପଡ଼ିବ, ତାହେଲେ ଆପଣ ଏଇ ଟେକ୍ନିକ୍ ଆପ୍ଲାଏ କରିପାରିବେ। ଆପଣ ଗୋଟେ କାମ କରନ୍ତୁ। କାମଟା ହେଲା କି 2ଟା ଗ୍ଲାସ୍ ଆଣନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ଆଉ ଗୋଟେ କାଚ ଗ୍ଲାସ୍। ବୁଝିପାରିଲେ? ପ୍ଲାଷ୍ଟିକ୍ ଗ୍ଲାସ୍ ଗୋଟେ ଆଣନ୍ତୁ ଆଉ ଗୋଟେ କାଚ ଗ୍ଲାସ୍ ଆଣନ୍ତୁ। ପ୍ଲାଷ୍ଟିକ୍ ଗ୍ଲାସ୍ରେ କିଛି ପାଣି ଭରି ଦିଅନ୍ତୁ, ଅଧେ ଗ୍ଲାସ୍ ହେଉ କି ଫୁଲ୍ ଗ୍ଲାସ୍ ହେଉ, ଭରି ଦିଅନ୍ତୁ। ଭରିଦେଲା ପରେ ଏବଂ କାଚ ଗ୍ଲାସ୍ଟା ଖାଲି ରଖନ୍ତୁ। ପ୍ଲାଷ୍ଟିକ୍ ଗ୍ଲାସ୍ଟାକୁ ବାମ ପଟେ ରଖନ୍ତୁ ଏବଂ କାଚ ଗ୍ଲାସ୍ଟାକୁ ଡାହାଣ ପଟେ ରଖନ୍ତୁ। ଯାହା କହୁଛି ପୁରା ସେମ୍ ଟେକ୍ନିକ୍ ଆପଣ ଆପ୍ଲାଏ କରନ୍ତୁ ଏବଂ ବିଲିଫ୍ରେ ସହିତ। ଏଠି ବିଲିଫ୍ ନହେଲେ କିଛି ବି ହେବ ନାହିଁ। ମୁଁ ଯଦି ବି ବିଲିଫ୍ ଆପଣମାନଙ୍କର ଆସୁନାହିଁ, ତାହେଲେ ଆପଣମାନେ ଭିଡ଼ିଓ ସ୍କିପ୍ କରି ଯାଇପାରନ୍ତି, କାହିଁକି ନା ମୁଁ ଏଇ ଯେଉଁ ଭିଡ଼ିଓର ଲକ୍ଷ୍ୟ କେବଳ ବିଲିଭ୍ ଯଦି ଆପଣ କରିବେ, ତାହେଲେ କାମ କରିବ ହିଁ କରିବ। ତେଣୁ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ଆଉ ଗୋଟେ କାଚ ଗ୍ଲାସ୍। ଆଉ ଗୋଟେ କାମ କରନ୍ତୁ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ମାନେ ଅତୀତ ଯେଉଁଟାକି ଗତି ମାନେ ବିତି ଯାଇଥିବା ୟଷ୍ଟରଡେ ପାଇଁ ରଖନ୍ତୁ, ଆଉ କାଚ ଗ୍ଲାସ୍ଟା ଟୁଡେ ପାଇଁ ରଖନ୍ତୁ, ଯେଉଁଟାକି ହେବାକୁ ଯାଉଛି ବା ହେଉଛି। ମୁଁ ଯେଉଁ ଟେକ୍ନିକ୍ କହିବି ସେଇଟା ହେବାକୁ ଯାଉଛି ନୁହେଁ, ହେଉଛି। ଟେକ୍ନିକ୍ଟାକୁ ଆପ୍ଲାଏ କରିବେ। କ'ଣ କଥା ନା, ଯେଉଁଟା ଲାଷ୍ଟ ମୋମେଣ୍ଟରେ ଯାଇଛି, ତାକୁ ସେଇ ଗ୍ଲାସ୍ରେ ଯେଉଁ ପାଣି ରଖିଛନ୍ତି ପ୍ଲାଷ୍ଟିକ୍ ଗ୍ଲାସ୍ରେ, ତାକୁ ଧରନ୍ତୁ ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ଉପରେ ହାତ ରଖନ୍ତୁ। ଉପରେ ରଖିଦେଲେ ହାତ, ଏବେ ଚିନ୍ତା କରନ୍ତୁ। ମନେ ମନେ ଚିନ୍ତା କରିବା କ'ଣ ନା, ଆପଣଙ୍କ ସହିତ କ'ଣ ସବୁ ଘଟଣା ଘଟିଛି, କେଉଁ ସବୁ ଇନସିଡେଣ୍ଟ ଘଟିଛି ଏବଂ କେଉଁ ଚାକିରି ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ଚାକିରି ମଧ୍ୟ ହେବ, ପଢ଼ା ପାଇଁ ଆପ୍ଲାଏ କରୁଛନ୍ତି ପଢ଼ା ମଧ୍ୟ ହେବ, ଯେକୌଣସି ପାଇଁ ଆପଣ ଚାହୁଁଛନ୍ତି ସେଇ ଜିନିଷ ଉପରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଗ୍ଲାସ୍ଟାକୁ କିଛି ସମୟ ଉପରେ ହାତ ରଖି ଧରିଲା ପରେ ତାପରେ ଗ୍ଲାସ୍କୁ ରଖିଦିଅନ୍ତୁ ଏବଂ ସେ ପ୍ଲାଷ୍ଟିକ୍ ଗ୍ଲାସ୍ର ଯେଉଁ ପାଣିକୁ ଆପଣ କ'ଣ କରନ୍ତୁ ନା, କାଚ ଗ୍ଲାସ୍କୁ ଢାଳି ଦିଅନ୍ତୁ। ଢାଳିଦେଲା ପରେ ତାପରେ କିଛି ସମୟ ପରେ ଆପଣ କ'ଣ କରନ୍ତୁ, କିଛି ସମୟ ନୁହେଁ, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ସେ କାଚ ଗ୍ଲାସ୍ର ପାଣିକି ଆଣିକି ହାତରେ ଧରିବେ ଏବଂ 5 ଟୁ 10 ମିନିଟ୍ ଆପଣଙ୍କୁ ରିଏଲାଇଜ୍ କରିବେ କି ଆପଣଙ୍କର ଯାହା କ'ଣ ଯେକୌଣସି କାମ ପାଇଁ ହଉ, କିଛି ସମୟ ଧରିବେ, ସେ କାଚ ଗ୍ଲାସ୍ ଉପରେ ହାତ ରଖିବେ ଏବଂ ପୁରା ମାଇଣ୍ଡ କନଷ୍ଟାଣ୍ଟ ରଖିବେ, ବିଲିଫ୍ ସିଷ୍ଟମ୍ ରଖିବେ। କ'ଣ ନା, ଆପଣଙ୍କର ଚାକିରି ହେଇଯାଇଛି, ଆପଣ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଚାକିରି ହେଇଯାଇଛି, କିମ୍ବା କୌଣସି ବି ପଢ଼ା ପାଇଁ ଆପ୍ଲାଏ କରୁଛନ୍ତି, ମୋର ଏଇ ଜିନିଷଟା ହେଉନି, ଏଇ ଜିନିଷଟା ହେଇଯାଇଛି, କିମ୍ବା କୌଣସି ବି ଦେହ ସମସ୍ୟା ହେଉ, କୌଣସି ବି ସମସ୍ୟା ପାଇଁ ଆପଣ ରଖିଲେ ପୂର୍ବରୁ ସେ କାଚ ଗ୍ଲାସ୍ ସେଟାର ଯେଉଁଟା ଭାବିଥିଲେ ତା ପୁରା ଅପୋଜିଟ୍, ଯେଉଁଟାକି ଭଲ କଥାଟା ମାନେ ହେଇଯାଇଛି, ଚାକିରି ହେଇଯାଇଛି, ମୁଁ ସାଲାରୀ ପାଇଯାଇଛି, ମୋ ସାଲାରୀ ଏଇଭଳିଆ ମୁଁ ଆଣିଛି, ଏତିକି ଟଙ୍କା ଗଣୁଛି, ପୁରା ସେଇ ଜିନିଷଟାକୁ ରିଏଲାଇଜ୍ କରିବେ ଏବଂ କେତେ ପ୍ରକାର ଖୁସି ଆପଣଙ୍କର ସେଇ ସମୟରେ ଯେମିତି ମାନେ ଗୋଟେ ମାଇଣ୍ଡର ଜିନିଷଟା ପୁରା ପଜିଟିଭ୍ ରହିବା ଦରକାର ଏବଂ ପୁରା ସକ୍ସେସ୍ରେ ଆପଣଙ୍କର ମାଇଣ୍ଡଟା କନସେନ୍ଟ୍ରେସନ୍ କରୁଥିବା ଦରକାର, ତାହେଲେ ଆପଣଙ୍କର କାମ 100% କରିବ ହିଁ କରିବ। ଏହାଦ୍ୱାରା ଆପଣ ୟୁନିଭର୍ସକୁ ଗୋଟେ ମେସେଜ୍ ଦେଉଛନ୍ତି କି ଆପଣ ୟୁନିଭର୍ସ ଦ୍ୱାରା କିଛି କରାଇବାକୁ ଯାଉଛନ୍ତି। ୟୁନିଭର୍ସ ତା ମେସେଜ୍ ପାଇଲା ପରେ ଆପଣ ନିଶ୍ଚିତ କାମ କରିବ। ସେ ଜିନିଷ କିଛି ସମୟ ରଖିଲା ପରେ ଏଭଳିଆ 5-10 ମିନିଟ୍ ଆପଣ ଭାବନ୍ତୁ ଏବଂ ୟୁନିଭର୍ସକୁ ମେସେଜ୍ ଦିଅନ୍ତୁ। ମନେ ମନେ ପୁରା ଭାବନ୍ତୁ ଏବଂ "Thanks to universe, thanks to universe, thanks to universe" କୁହନ୍ତୁ ଏବଂ ମୋତେ ଜବ୍ ଦେଇଥିବାରୁ ମୁଁ thanks ଜଣାଉଛି, ଏଇ ଜବ୍ଟି ମୁଁ ପାଇଗଲି। ମାନେ ସେଇଟା ମନେ ମନେ ଚିନ୍ତା କରନ୍ତୁ, କେତେ ଆପଣ ଖୁସି ଅଛନ୍ତି ଚାକିରିଟା ପାଇକି, ଚାକିରି ଆପଣ ପାଇଯାଇଛନ୍ତି, ସେଇଆ ଭାବିକି ଆପଣ ପୁରା ପଜିଟିଭରେ କାମ କରନ୍ତୁ ଏବଂ 5-10 ମିନିଟ୍ ପରେ ସେ ପାଣିକି ପିଅନ୍ତୁ ଏବଂ ପିଇଲା ସମୟରେ କୁହନ୍ତୁ, "Thanks to universe, thanks to universe, thanks to universe." ତାପରେ ଦେଖନ୍ତୁ କି 4ରୁ 5 ଦିନ ଭିତରେ ଆପଣଙ୍କର କିଭଳି କାମ କରୁଛି ଏ ଟେକ୍ନିକ୍। ଏ ଟେକ୍ନିକ୍ 100% କାମ କରିବ, ଏହାର କୌଣସି ବି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଆପଣ ବିଲିଫ୍ରେ ସହିତ କରିବା ଦରକାର। ଏହା ହେଲା ଆପଣଙ୍କର କଥା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସବୁ ପିଲାମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ସେ ଯେକୌଣସି ପିଲା ହଉ, 10th ପଢ଼ୁଥିବ, +2, +3, କମ୍ପିଟେଟିଭ୍, ଯେକୌଣସି କ୍ଷେତ୍ରରେ ହେଲେ ମଧ୍ୟ ଏଇ ନିଶ୍ଚିତ ଟେକ୍ନିକ୍ ଆପଣଙ୍କର କାମ କରିବ। ଯିଏ ଯେକୌଣସି ପାଇଁ ମଧ୍ୟ କରିଥାଉ, ପଢ଼ା ପିଲା ଯିଏ ବି ଯାହା କରୁଛନ୍ତି କରୁଥାନ୍ତୁ, କିନ୍ତୁ ସେଥିରେ କିଛି ଆବଶ୍ୟକ ନାହିଁ। କିନ୍ତୁ ଏଇ ଜିନିଷଟାକୁ ଭିଜୁଆଲାଇଜେସନ୍ କରି ଆପଣ ଟେକ୍ନିକ୍ଟାକୁ କରିବେ ଏବଂ ପଜିଟିଭ୍ ୱେରେ କରିବେ, କାହିଁକିନା ପଜିଟିଭ୍ we ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ଦେବ। କାହିଁକିନା ଆପଣ ଦେଖିଥିବେ, କୌଣସି ଦିନ ଆପଣ ଭାବିଥିବେ କି ଆପଣ ଗୋଟେ କାହା ସାଙ୍ଗକୁ ପିଲା ଫୋନ୍ କରିଥିବ କି ଆପଣଙ୍କର କ'ଣ ଅଛି, ଦେହ କ'ଣ ହେଇଛି ନାହିଁ ନା, କିନ୍ତୁ ସେ ପିଲା ଗେମ୍ ଖେଳୁଥିବ, କ'ଣ କରୁଥିବ, କହିବ କି ମୋ ଦେହ ଖରାପ ଅଛି, କିନ୍ତୁ ସେଇଟା ପର ମୁହୂର୍ତ୍ତରେ ସେଇ ଜିନିଷଟା ହେଇଯାଏ। This is the ୟୁନିଭର୍ସର ଟେକ୍ନିକ୍। ୟୁନିଭର୍ସ ଆପଣମାନଙ୍କୁ, ତମେ ଯାହା କରିବ ସେଇଟା ୟୁନିଭର୍ସ ତାକୁ ରେସ୍ପନ୍ସ ଦେବ। ତେଣୁ ସେଥିପାଇଁ ଏ ଟେକ୍ନିକ୍ 100% ଆପ୍ଲାଏ ହେବ। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଯେତେ ସମ୍ଭବ ସେୟାର କରନ୍ତୁ ଏ ଭିଡ଼ିଓଟାକୁ ଏବଂ ଓଡ଼ିଶାର ସମସ୍ତ ପିଲାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର।
ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ସବୁ ପିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ thanks two universe comment କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।